ବାହାର ହେବ କର୍ଣ୍ଣାଟକ। ଆଜି କର୍ଣ୍ଣାଟକ ବିଧାନସଭା ପାଇଁ ଚାଲିଛି ଭୋଟିଂ। ମୋଟ 224 ଆସନରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ। 5 କୋଟି 31 ଲକ୍ଷରୁ ଅଧିକ ଭୋଟରଙ୍କ ପାଇଁ ସାରା ରାଜ୍ୟରେ 58,545 ପୋଲିଂ ବୁଥ୍ କରାଯାଇଛି ଏବଂ ସକାଳ 9ଟା ସୁଦ୍ଧା 8.26% ଭୋଟିଂ ହୋଇଛି। ସେଠାରେ ମଇଦାନରେ 2615 ଜଣ ପ୍ରାର୍ଥୀ ରହିଛନ୍ତି। ଅଧିକ ସୂଚନା ପାଇଁ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଏ କର୍ଣ୍ଣାଟକରେ ନିର୍ବାଚନ ଯାହା ଉପରେ ନଜର ରହିଛି ଏବଂ 2024 ପାଇଁ ଇଏ ପ୍ରମୁଖ ଦଳ ଗୁଡ଼ିକ ପାଇଁ କେତେ ଗୁରୁତ୍ୱ ରଖୁଛି ଏ ନିର୍ବାଚନ?
ନାଇଁ, ନିଶ୍ଚିତ ଭାବରେ କର୍ଣ୍ଣାଟକ ନିର୍ବାଚନ ଏଥର ଯାହା କର୍ଣ୍ଣାଟକ ବିଧାନସଭା ନିର୍ବାଚନ 2018ରେ ବି ହେଇଥିଲା ଆମେ ଦେଖିଛେ, କିନ୍ତୁ ଏଥର କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଗୋଟେ ସାରା ଦେଶର ଯଦି ପ୍ରମୁଖ ଦୃଷ୍ଟି କୋଉଠି ରହିଛି, କର୍ଣ୍ଣାଟକରେ ରହିଛି। କାହିଁକିନା କର୍ଣ୍ଣାଟକଟା ଭାରତୀୟ ରାଜନୀତିର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଭାବରେ କାମ କରିପାରେ ବୋଲି ସମସ୍ତଙ୍କର ବିଚାର। କାହିଁକିନା ସେ ନିର୍ବାଚନରେ ଦୁଇଟାକ ଜାତୀୟ ଦଳ ଅଛନ୍ତି ପ୍ରମୁଖ ଭାବରେ, ବିଜେପି ଅଛି ଆଉ କଂଗ୍ରେସ ଦଳ ଅଛି, ତା ସାଙ୍ଗେ ତୃତୀୟ ଦଳ ମଧ୍ୟ ଅଛନ୍ତି, ଜେଡିଏସ୍ ଇଏରେ ତୃତୀୟ ଦଳ ବି ଅଛନ୍ତି। କାଷ୍ଟ, କମ୍ୟୁନିଟି, ରିଲିଜିଅନ ସବୁର ଅସ୍ତ୍ର ନିଆଯାଇଛି। ଆଉ ଏତେ ପରିମାଣରେ ପ୍ରଚାର, ଏତେ ପ୍ରଚାର, କଂଗ୍ରେସ ଦଳ ଆଗୁଆ ପ୍ରଚାର ଆରମ୍ଭ କରିଥିଲା ଅଗଷ୍ଟ ସେପ୍ଟେମ୍ବର ମାସରୁ, ଆଇଏ ନିର୍ବାଚନ ଥିଲା, କିନ୍ତୁ ଶେଷ
ଦାସ, ପ୍ରଚାର ତ ଜୋରସୋରରେ କରାଯାଇଛି, କିନ୍ତୁ କର୍ଣ୍ଣାଟକର ଯୋଉ ଟ୍ରେଣ୍ଡ ରହିଛି, ନିୟମିତ ସରକାର ପ୍ରତି 5 ବର୍ଷରେ ଥରେ ବଦଳିବାର ଯୋଉ ଟ୍ରେଣ୍ଡ ରହିଛି କର୍ଣ୍ଣାଟକରେ, ଇଏ ଟ୍ରେଣ୍ଡରେ ଏଥରକ ବ୍ରେକ୍ ଲାଗିବ ନା ଏଥରକ କିଛି ନୂଆ ଚିତ୍ର ଦେଖିବା ପାଇଁ ମିଳିବ? ୟାକୁ ନେଇକି କ'ଣ କହିବେ ଆପଣ?
ନାଇଁ, ମୋର ତ ଭାବୁଛି ଯୋଉ କର୍ଣ୍ଣାଟକର ଯୋଉ ଫର୍ମୁଲା ରହିଛି ସେ ଫର୍ମୁଲା ହେଇପାରେ, କିନ୍ତୁ ଏଇ ଫର୍ମୁଲା ଭିତରେ ମୁଁ କହୁଛି କର୍ଣ୍ଣାଟକରେ ଏବଥର ଯୋଉଭଳି ଭାବରେ ନିର୍ବାଚନ ହେଇଛି, ଯୋଉଭଳି ଭାବରେ ନିର୍ବାଚନ ପ୍ରଚାର ହେଇଛି, ଯେଭଳି ପ୍ରସଙ୍ଗ ଆସିଛି, ମୁଁ ଭାବୁଛି କେବେ ଅତୀତରେ କେବେ ହେଇନଥିଲା। ଏଥିରେ ସବୁ କଥା ଅଛି ଏବଂ ତା ଭିତରେ ସେଠିକାର ଜନସାଧାରଣ କଣ ରାୟ ଦଉଛନ୍ତି ଏବଂ ବରାବର ଯେତେବେଳେ ଗଲା କେତେଟା ନିର୍ବାଚନରେ 2013 ପରେ ଯେତେ ନିର୍ବାଚନ କୋଉଠି କମ୍ପ୍ଲିଟ ମେଜରିଟି ଦଉନଥିଲେ ଏବଂ ଏଥରକ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ପୂର୍ଣ୍ଣ ସଂଖ୍ୟା ସହିତ ସରକାର ଗଠନ କରିବାକୁ ଦଉଛନ୍ତି ନା ନାହିଁ। କାରଣ ଦେଖାଗଲା ପୂର୍ଣ୍ଣ ସଂଖ୍ୟାରିତା ନହେଲେ ସରକାରରେ ଅସ୍ଥିରତା ହଉଛି, ମୁଖ୍ୟମନ୍ତ୍ରୀ ବଦଳୁଛନ୍ତି। 2018ରେ ଯୋଉ ନିର୍ବାଚନ ହେଇଥିଲେ ତା ଦେହରେ 3 ଜଣ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଅସ୍ଥିରତା ଆସୁଛି ଏବଂ ଅସ୍ଥିରତା ଭିତରେ ଦୁର୍ନୀତି ମଧ୍ୟ ଭ୍ରଷ୍ଟାଚାର ବଢୁଛି। 40% କମିଶନ ସରକାର କଥା କୁହାଗଲା।
କିନ୍ତୁ ଶ୍ରୀଯୁକ୍ତ ଦାସ, ଏଥରକ ଦେଖନ୍ତୁ ବିଜେପିର ଯେ ଟ୍ରମ୍ପ କାର୍ଡ କୁହାଯାଏ, ୟେଦୁରପ୍ପାଙ୍କର ବିନା ନେତୃତ୍ୱରେ ଏଥରକ ବିଜେପି ମଇଦାନକୁ ଓହ୍ଲାଇଛି, ନିର୍ବାଚନ ପ୍ରଚାର ମଧ୍ୟ କରାଯାଇଛି। ତେଣୁ ଇଏ ବିଜେପି ପାଇଁ ମଧ୍ୟ ଗୋଟେ ଆମେ କହିପାରିବା ଗୋଟେ ପଟେ ଦକ୍ଷିଣ ଭାରତ ଉପରେ ବିଜେପିର ନଜର ରହିଛି, 2024 ନିର୍ବାଚନକୁ ନେଇକି ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ଆଉ ଏ ସ୍ଥିତିରେ ଏ କର୍ଣ୍ଣାଟକ ନିର୍ବାଚନ ବିଜେପି ପାଇଁ କେତେ ଗୁରୁତ୍ୱ ବହନ କରୁଛି?
ସବୁଠୁ ଗୁରୁତ୍ୱପୂର୍ଣ୍ଣ ତ ବିଜେପି ପାଇଁ, କାରଣ ବିଜେପି ପାଇଁ ଏଇଟା ଦକ୍ଷିଣ ଭାରତବର୍ଷରେ ପ୍ରବେଶ କରିବା ଏଇଟା ତାଙ୍କର ଦ୍ୱାର। ଏଇ ଗୋଟିଏ ରାଜ୍ୟ ଦକ୍ଷିଣ ଭାରତରେ ଯୋଉଠିକି ସେମାନେ ଶାସନ କରିଛନ୍ତି, ଏବେ ବି ତାଙ୍କର ଶାସନ ଅଛି। ତେଣୁ ଏହା ଆଉ ଅନ୍ୟ କୌଣସି ଦକ୍ଷିଣ ଭାରତ କୌଣସି ରାଜ୍ୟରେ ନାହିଁ। ତେଣୁ ଏଇ ଯୋଉ ଦ୍ୱାର ଦେଶକୁ ଯଦି ଛାଡ଼ିଦେବେ ତା ଦକ୍ଷିଣ ଭାରତକୁ ପ୍ରବେଶ କରିବା ପାଇଁ କଷ୍ଟ ହୁଏ। ତାଙ୍କ ବିଜେପି ପାଇଁ ତ ବହୁତ। ଯୋଉଠି ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆଉ କିଛି କାର୍ଯ୍ୟ ନ କରିକି 8 ଦିନ କାଳ ଗୋଟାଏ ରାଜ୍ୟରେ କେବଳ ନିର୍ବାଚନ ପ୍ରଚାର କରିଛନ୍ତି, 8 ଡେଜ୍। ତା ପୂର୍ବରୁ ତ ବାରମ୍ବାର ଯାଇଛନ୍ତି, ତା ପୂର୍ବରୁ ବାରମ୍ବାର ଯାଇଛନ୍ତି, କିନ୍ତୁ ଶେଷ 8 ଦିନ ପୁରାପୁରି ଭାବରେ ପ୍ରଧାନମନ୍ତ୍ରୀ ଆଉ ନିର୍ବାଚନଟା ପ୍ରଧାନମନ୍ତ୍ରୀ ନିଜ ମୁଣ୍ଡ ଉପରକୁ ନେଇଛନ୍ତି। ସେଠି ଲୋକାଲ ଲିଡର ମାନଙ୍କୁ ଛାଡ଼ି ନାହାନ୍ତି, କୌଣସି ଲୋକାଲ ଲିଡର ପ୍ରେଜେଣ୍ଟ କରାହେଇନି, ଭୋଟ ନରେନ୍ଦ୍ର ମୋଦିଙ୍କ ନାଁରେ ମଗା ହେଇଛି। ତେଣୁ କେତେ କ୍ରୁସିଆଲ ଆପଣ ଭାବୁଥିବେ ନରେନ୍ଦ୍ର ମୋଦି।
ଶେଷ ପ୍ରଶ୍ନ ରହିବ, ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପ୍ରଚାରକୁ ଓହ୍ଲାଇଥିଲେ, ଜେପି ନଡ୍ଡାଙ୍କ ଠାରୁ ଆରମ୍ଭ କରି ଅମିତ ଶାହ ସମସ୍ତେ ପ୍ରଚାର କରିଥିଲେ, ଆଉ ୟା ଭିତରେ କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ତାର ଆତ୍ମବିଶ୍ୱାସ ବଢିଛି, କାହିଁକିନା ଯୋଉ ଟ୍ରେଣ୍ଡ ରହିଛି କର୍ଣ୍ଣାଟକରେ କି ନିୟମିତ ବ୍ୟବଧାନରେ ସରକାର ଏଠାରେ ବଦଳେ, ତ ଇଏ ଆତ୍ମବିଶ୍ୱାସ ମଧ୍ୟ କଂଗ୍ରେସର ରହିଛି ଏବଂ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରିକି ସୋନିଆ ଗାନ୍ଧୀ ମଧ୍ୟ ଏଥରକ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ।
ଏକଦମ ବିଲକୁଲ। ଏବଂ କଂଗ୍ରେସ ଦଳ ଆପଣ ଦେଖିବେ ଆଗୁଆ ପ୍ରଚାର କରିଥିଲା, କଂଗ୍ରେସର ରାଜ୍ୟ ଟାଣୁଆ ରାଜ୍ୟ ନେତାମାନେ ଅଛନ୍ତି ଏବଂ କଂଗ୍ରେସ ଦଳ ପୁରାପୁରି ଭାବରେ ରାଜ୍ୟ ପ୍ରସଙ୍ଗ ଉପରେ ନିର୍ବାଚନକୁ ଯାଇଛି ପୁରାପୁରି ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ, ସେମାନେ ଜାତୀୟ ପ୍ରସଙ୍ଗକୁ ଆସିନାହାନ୍ତି। ତେଣୁ ସେଇଥିରୁ ଭାବୁଥିବେ କଣ ଭାବରେ କଂଗ୍ରେସ ତାକୁ କରିଛି ଏବଂ କଂଗ୍ରେସ କୋଉଠି ନିର୍ବାଚନରେ ଢିଲା ଦେଇନି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ସୋନିଆ ଗାନ୍ଧୀ ଯାଇଛନ୍ତି, ପ୍ରିୟଙ୍କା ଗାନ୍ଧୀ ବହୁତ ସମୟ ଦେଇଛନ୍ତି, ଶେଷକୁ ରାହୁଲ ଗାନ୍ଧୀ ତ ଦେଇଛନ୍ତି, ଶେଷରେ ସୋନିଆ ଗାନ୍ଧୀ ମଧ୍ୟ ଗଲେ, ରାଜ୍ୟ ନେତାମାନେ ମଧ୍ୟ ସୀତାରାମା, କେ ବି ଶିବକୁମାର ଏମାନେ ମଧ୍ୟ ବି ଆସିକି ନିର୍ବାଚନ ପ୍ରଚାରରେ ପ୍ରମୁଖ ଭୂମିକା ନେଇଛନ୍ତି।
କିନ୍ତୁ ଆତ୍ମବିଶ୍ୱାସ କଂଗ୍ରେସର ଥାଇପାରେ, କିନ୍ତୁ ସିଦ୍ଧ ଦାସ, ଯଦି ଦେଖିବେ ତାହେଲେ ଜାତୀୟ ଦଳ ଭାବରେ କଂଗ୍ରେସର ଯେଉଁ ଚେହେରା ରହିଛି, ହାଇକମାଣ୍ଡଙ୍କ ଠାରୁ ଆରମ୍ଭ କରି ତାଙ୍କର ରାଜ୍ୟ ନେତୃତ୍ୱଙ୍କ ଭିତରେ ଗୋଟେ ଫାଟ ମଧ୍ୟ ରହିଛି, କନ୍ଦଳ ମଧ୍ୟ ରହିଛି। ତ ଏଭଳି ସ୍ଥିତିରେ କଂଗ୍ରେସକୁ କର୍ଣ୍ଣାଟକ ଏଥର କ'ଣ ସନ୍ଦେଶ ଦେବାକୁ ଯାଉଛି?
ନାଇଁ, ଦେଖନ୍ତୁ, କଂଗ୍ରେସର ଫାଟ ନିଶ୍ଚିତ ଭାବରେ କିଛି ରହିଛି, କିନ୍ତୁ ଫାଟଟା ତାଙ୍କର ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଦଳର ସଭାପତି ବର୍ତ୍ତମାନ ହେଇଛନ୍ତି କର୍ଣ୍ଣାଟକର ଲୋକ ମଲ୍ଲିକାର୍ଜୁନ ଖାର୍ଗେ, ସେ ହେଉଛନ୍ତି କର୍ଣ୍ଣାଟକର ଜଣେ ଦଳିତ ଲିଡର। ତା ବାଦ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କଥା ରହିଛି, କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ହେଉଛନ୍ତି କର୍ଣ୍ଣାଟକର ଲୋକ। ତା ବାଦ ସେ ରାଜ୍ୟରେ ଦୁଇ ଜଣ ପ୍ରମୁଖ ନେତା ରହିଛନ୍ତି, ସୀତାରାମା, ଯାହାଙ୍କ ପପୁଲାରିଟି ରେଟିଂ ଏବେ ମଧ୍ୟ ଯେତେ ସର୍ଭେ ହେଇଛି ସେଥିରେ ପପୁଲାର ରେଟିଂରେ ସୀତାରାମାଙ୍କର ନମ୍ବର 1 ପୋଜିସନରେ ଅଛି। ସେଇ ତୁଳନାରେ ବାସବନିଆ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସେ ବହୁତ ତଳେ ଅଛନ୍ତି। ତେଣୁ କର୍ଣ୍ଣାଟକର ଲୋକାଲ ଆଡଭାଣ୍ଟେଜଟା ବିଜେପିଠୁ ଅଧିକ, କିନ୍ତୁ ବିଜେପିର ପୁରା ଦାୟିତ୍ୱ ନେଇଛନ୍ତି ନରେନ୍ଦ୍ର ମୋଦି ନିଜେ। ସେ ଆଉ ରାଜନେତା ନ ଛାଡିକି ପୁରା ଦାୟିତ୍ୱ ନିଜ ମୁଣ୍ଡ ଉପରେ ନେଇକି ଏ ନିର୍ବାଚନ ପ୍ରଚାର କରିଛନ୍ତି।
କିନ୍ତୁ ଜେଡିଏସ୍ କିଙ୍ଗ ମେକର ହୋଇପାରେ କି ଶ୍ରୀଯୁକ୍ତ ଦାସ?
ଆଉ ଥରେ ପଚାରନ୍ତୁ।
ଆଜ୍ଞା, ଜେଡିଏସ୍ କିଙ୍ଗ ମେକର ହୋଇପାରେ କି ସେଠାରେ?
ନା, ଜେଡିଏସ୍ ଗଲାଥର ହେଇଥିଲା। ଯଦି ଜେଡିଏସ୍ ପୁଣି ଯୋଉ ଆସନ ଗଲାଥର ପାଇଥିଲା 35ରୁ 37 ଆସନ, ଏଥର ମଧ୍ୟ ପାଏ, ତାହେଲେ କିଙ୍ଗ ମେକର ହେଇଯିବ। ଗଲାଥର ଯୋଉ ଆସନ ସେମାନେ ପାଇଥିଲେ, ଯଦି ସେଇ ଆସନ ଏଥର ପାଆନ୍ତି, 2018 ଯାହା ପାଇଥିଲେ ତାକୁ ରିପିଟ୍ କରନ୍ତି, ତାହେଲେ ପୁଣି କିଙ୍ଗ ମେକର ହେଇଯିବ। କିନ୍ତୁ ମୁଁ ବର୍ତ୍ତମାନ ଭାବୁଛି ଯୋଉ ଧରଣର ପ୍ରଚାର ଅଭିଯାନ ହେଇଛି, ଜେଡିଏସ୍ ସେଇ ସ୍ଥିତି ରକ୍ଷା କରିବେ କି ନାହିଁ ସେଥିରେ ଗୋଟେ କଷ୍ଟକର ହେଇଛି। ମୋର ମନେ ହଉଛି 10-12ଟା ସିଟ୍ ଜେଡିଏସ୍ ହରେଇ ଦେଇପାରେ ସେ ବିଧାନସଭା ଆସନରେ, ଆଉ ଜେଡିଏସ୍ ର ଲସ୍, ଯୋଉ କ୍ଷତି ହବ ତାହା କଂଗ୍ରେସର ଗେନ୍ରେ ପରିଣତ ହବ।
ଏବଂ ଶ୍ରୀଯୁକ୍ତ ଦାସ, ଇଏ ନିର୍ବାଚନ ଏଥିପାଇଁ ମଧ୍ୟ ଗୁରୁତ୍ୱ ରହୁଛି କାହିଁକି ନା ଇଏ ସେମିଫାଇନାଲ କୁହାଯାଉଛି, ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି, ଇଏ ଗୋଟେ ବଡ଼ ମେସେଜ ଯିବ ଏଥିରେ ଯାହାର ଜିତାପଟ ହେବ।
ଏକଦମ ନିଶ୍ଚିତ ଭାବେ। ଏତେ ଜୋରେ ସମସ୍ତେ କର୍ଣ୍ଣାଟକରେ ଲାଗିବାର କାରଣ କଣ? ଆପାର୍ଟ ଫ୍ରମ୍ ଦେଖନ୍ତୁ ପଲିଟିକାଲ ପାର୍ଟି ଛଡା ଭାରତବର୍ଷରେ ବହୁତ ସୋସିଆଲ ଅର୍ଗାନାଇଜେସନ ମଧ୍ୟ ସେଠି କାମ କରୁଛନ୍ତି। ଏବଂ କର୍ଣ୍ଣାଟକ ନିର୍ବାଚନ ସମସ୍ତେ କହୁଛନ୍ତି ଯୋଉ ଧରଣର ପଇସା ଖର୍ଚ୍ଚ ହଉଛି, ଆସତ କର୍ଣ୍ଣାଟକ ହଉଛି ଗୋଟିଏ ରାଜ୍ୟ ସାରା ଭାରତ ବର୍ଷରେ ଯୋଉଠି ଆଭରେଜ ଆସେଟ୍ ଅଫ the ବିଧାୟକ ମାନଙ୍କର ସବୁଠୁ ହାଇଏଷ୍ଟ। ଭାରତବର୍ଷରେ କୌଣସି ରାଜ୍ୟରେ ବିଧାୟକ ମାନଙ୍କର ଆସେଟ୍, ପ୍ରାୟ ସମସ୍ତ ବିଧାୟକ ମାନଙ୍କ ଆସେଟ୍ ପାଖାପାଖି 40 କୋଟି। ଏବଂ ସେ ରାଜ୍ୟରେ ବର୍ତ୍ତମାନ କୁହାଯାଉଛି, ଯୋଉ ଲାଟେଷ୍ଟ ମତ ଆସୁଛି, ସେ ରାଜ୍ୟରେ ପ୍ରତି ବିଧାନସଭା ସିଟ୍ରେ ସର୍ବନିମ୍ନ 20 କୋଟିରୁ 50 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହଉଛି ଏବଂ ସେ ରାଜ୍ୟ ନିର୍ବାଚନରେ 30,000 କୋଟି ଟଙ୍କା ଖର୍ଚ୍ଚ ହଉଛି ବୋଲି ଗୋଟେ ଆକଳନ କହୁଛି। ଭାବନ୍ତୁ, ଏତେ ପଇସା, ଏଭଳି ନିର୍ବାଚନ ପ୍ରଚାର, ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ 8 ଦିନ ଧରି କନସେନ୍ଟ୍ରେସନ କରିବା ଏବଂ କଂଗ୍ରେସ ପାର୍ଟି ଜାନ ଜାନ ଲଗେଇଦବା, ଏବଂ ଯଦି ଖବରକାଗଜ ସେଠି ଦେଖିବେ, ଖବରକାଗଜ ମାନେ ପୃଷ୍ଠା ପୃଷ୍ଠା ବିଜ୍ଞାପନ ମଧ୍ୟ ପ୍ରକାଶ ପାଇବା, ଏ ସବୁ ଜିନିଷ ଦେଖିବା।
ପ୍ରଚାର ଜୋରଦାର ହୋଇଛି, କଡ଼ା ଟକ୍କର ଦେଖିବା ପାଇଁ ମିଳିଛି ସେଠାରେ, କିନ୍ତୁ ଜନତାଙ୍କ ଫଇସଲା କାହା ଆଡ଼କୁ ଯାଉଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଭୋଟିଂ ଆଜି ଜାରି ରହିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।